ପୁରା ଚିକେନର ଖାଲି ଗ୍ରେଭିଟା ଦେଖନ୍ତୁ, ଓହୋ, ପୁରା ସଲିଡ୍ ହେଇଛି। ଆଉ ଆଜି ବାପୁ ଭାଇ ନିଜେ ଚିକେନଟା ରୋଷେଇ କରୁଛନ୍ତି ଆଉ ରିଭ୍ୟୁଟା ଦବା। ମୋର ଗୋଟେ ଫଟୋ ତାଙ୍କ ପାଖରେ ରହିଛି, ସିକ୍ରେଟ ଫଟୋ, ସେ କାଟୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ ନା ଯେ ବାପୁ ଭାଇ ଟିକେ ଫଟୋଟା ତାଙ୍କର କାଟିଦିଅ। झुक के रहना पड़ेगा। ବଡ଼ ବାପା ଆସିକି ପହଞ୍ଚିଯାଇଛନ୍ତି ଆଉ ସିଏ ଆଜି ଆଇଁଷ ଖାଇବେନି। ଆଉ ମୁଁ ଲୁଣ ଖାଏନି। ଭାତ ହାଲକା ଅଛି। ନା, ମୁଁ ବେଶୀ ଭାଇ ନା, ମୁଁ
ଆଉ ଗୋଟେ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ଆଜି ହେଉଛି ନୁଙ୍ଗ ଭାଇଙ୍କର ଛାତ ପଡ଼ିବ, ତ ସେଥିପାଇଁ ବାପୁ ଭାଇ ଘରକୁ ଆସିଥିଲେ ବୋଲି ମୁଁ ବି ତ ଜାଣିନଥିଲି। ତ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛନ୍ତି ଆଉ ସୋସିଆଲ ମିଡ଼ିଆକୁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଆଜି ପୁରା ବ୍ଲଗ୍ଟା ବହୁତ ବଢ଼ିଆ ହିଁ ହେବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋ ସହିତ କଣ୍ଟିନ୍ୟୁ ଥାଆନ୍ତି ସବୁବେଳେ, ଆଜି ବି ରହିବେ, ଦେଖିବେ କେମିତି କ'ଣ ଆଜି ମୁଁ ବ୍ଲଗ୍ସ କରୁଛି। ଆଉ ଆଜି ବହୁତ ସାରା ଲୋକ ବି ଖାଇବେ। ଭାଇ ଆଜି ରୋଷେଇ କରିବେ, ଟେଷ୍ଟ କେମିତି କ'ଣ ମୁଁ ଆପଣମାନଙ୍କୁ ଜଣେଇବି ଆଉ।
ସୋ ଗାଇସ୍, ଏବେ ଯିବା ଛାତକୁ, ଦେଖିବା କେମିତି କ'ଣ ଛାତ ପଡୁଛି।
ଆଉ ଗୋଟେ ହୁଅନ୍ତା, ସେ ସୂତା ଧରିନବ, ସେଇ ସୂତାକୁ ଏଟାକୁ ଠେକା ଦବ। ଦିଟା ସୂତା ଅଛି, ଦିଅ, ତମେ ଧର। ଆଉ ଗୋଟେ କାଇଁ? କାଇଁ ଆଉ ଗୋଟେ?
ସୂତା।
ଧର, ତମେ ଦିଟା ଖୁଣ୍ଟ ଧର। ଏଇ ତମେ ଏପଟେ ଧର, ତମେ ଏପଟେ ଧର, ସେଟା ଲମ୍ବା ଅଛି, ଧର।
ଅଧା ଅଧି ହେଇଗଲାଣି ଆଉ ଆଉ ଅଳ୍ପ ଅଛି।
ଧର, ଏପଟେ ଧର। ତମେ ସେକଡ଼ ସେକଡ଼ ଧର।
ଚାଲିଛି, ରୋଷେଇ ବି ଚାଲିଛି, ଏପଟ ଛାତ ପକା ବି ଚାଲିଛି। ତ ପୁଣି ଏବେ ଯିବା, ବାପୁ ଭାଇ ନିଜେ ରୋଷେଇ କରୁଛନ୍ତି, ଦେଖିବା କେମିତି କ'ଣ କରୁଛନ୍ତି ଆଉ। ସୋ ଗାଇସ୍, ଦେଖନ୍ତୁ, ଏଇଠି ଆମର ଭାତଟା ରୋଷେଇ ଚାଲିଛି। ଆଉ ହେଇଗଲାଣି ନା? ଭାତ ହେଇଛି ନା ହେଇନି?
ଆଉ ଟିକେ ହବ, ହେଇନି।
ଆଚ୍ଛା, ଚାଲିଛି ଏଠି ଭାତଟା ରୋଷେଇ ଚାଲିଛି। ଆଉ ସେଟା କି ସେ ଡାଲିରେ ପକେଇବୁ ନା? ଏଇସ୍।
ପୁରା ଧାର ମାନେ
ଲଙ୍କାଟା ଲଙ୍କାଟା ଲଙ୍କା।
ଏଇଭଳିଆ ନେଇ ଆସିବ ତମେ, ସେଠି କାଟିବା ପାଇଁ ବଢିଆ ହବ। ଆଉ ଦିଅ ନା, ସେଇଭଳିଆ ଛୁରୀ ଆମର ଗୋଟେ ଅଛି ହେଲା।
ଗାଇସ୍, ଏବେ ଲଙ୍କାଗୁଣ୍ଡ ପଡ଼ିଗଲାଣି।
ଜିରା ଅଛି ନା ଆଉ?
ଲାଷ୍ଟ ଗୋଟାରେ ପକେଇଦେବୁ ନା? ପୁରା ଦେଶୀ ଗାଉଁଲି ଷ୍ଟାଇଲର ରୋଷେଇ ଚାଲିଛି ପୁରା।
ଫିଷ୍ଟ ଚାଲିଛି ଏଠି, ଫିଷ୍ଟ ଚାଲିଛି।
ଫିଷ୍ଟ ଚାଲିଛି ବା। ଏବେ ପାଣି ଦିଆହେଲା।
ଗ୍ରେଭିଟା ପୁରା ଗ୍ରାଇଣ୍ଡିଙ୍ଗ ଟାଇପର ରହିଲେ ଭଲ ଲାଗିବ।
ଏ ହେଇଯିବ, ଚିକେନ ଫିକେନ ପଡ଼ିଲେ ବଢିଆ ସେ ହେଇଯିବ। ବାପ ଭାଇ ଏକ ନମ୍ବର ରୋଷିଆ। ଆମର ଯେତିକି ଫିଷ୍ଟ ହବ ଭାଇର ମୋର, ଭାଇ ରୋଷେଇ କରେ।
ଏକାଥରେ ମାଂସଟା ଦେଲେ ଭରିବ।
ତମେ ସେ ମସଲାଟା ଗୋଳାଇ ଦିଅ ସେଟାକୁ। ଏ ଟୁଟୁ ଘର ମସଲାଟା ଗୋଳେଇ।
ଦେଖନ୍ତୁ, ମାମୁଁ ଅଛନ୍ତି ଟିଫିନ ବ୍ୟବସ୍ଥାରେ, ପୁରା ଛାତ ଯେ ପଡୁଛି। ଆଉ ଏବେ ଚିକେନଟା ପଡିବ। ଗାଇସ୍, ଦେଖନ୍ତୁ।
ହଁ ନା ନାନୀ।
ମୁଣ୍ଡ କିସ ହଉଛି ନା ଆଜ୍ଞା?
ଏସିଡ୍ ହେଇଯାଇଛି। ନେମ୍ବୁ ମରା ହେଇଛି, ଗୋଟେ ବି ମାଂସ ଫିଟିବନି।
ବଢ଼ିଆ ହବ ତରକାରୀ।
ଭାତ ହେଇଗଲାଣି, ଜାଗା ନାହିଁ ରଖିବା ପାଇଁ।
ଏଇଟା କୋଡ଼େ ତରକାରୀ ହେଲେ ହେଇଯିବ।
ଭାତ ହେଇଗଲାଣି ଯେ।
ଟିକେ ଖାଲି ତା ତଳକୁ।
ବୋଉ, ଡାଲି ହେଲାଣି ନା?
ଏଇ ବାପୁ ତା ବୋଉ ଯାହା କରୁଛନ୍ତି ନା, ତାକୁ କେହି ହାତ ମାରିବେନି, ତମେ ଜାଣିଛ?
ଓକେ।
ଦି ଆଡୁ ଦି ଆଡୁ ଧର।
ଆଗେ ପଟେ ତମ ତା ଭଳିଆ। ଏଇখানে ଗରମ କରିଦେ।
ଦେଖନ୍ତୁ, ଭାତ ଛଙ୍କା ଚାଲିଛି। ଫଟୋଟା କାଟି ଦଉନ ଭାଇ, ଫଟୋଟା କାଟି ଦଉନ। ଆଜି ବାପୁ ଭାଇ ନିଜେ ଚିକେନଟା ରୋଷେଇ କରିଛନ୍ତି ଆଉ ରିଭ୍ୟୁଟା ଦବା। ମୋର ଗୋଟେ ଫଟୋ ତାଙ୍କ ପାଖରେ ରହିଛି, ସିକ୍ରେଟ ଫଟୋ, ସେ କାଟୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟ କରି କୁହନ୍ତୁ ନା ଯେ ବାପୁ ଭାଇ, ଟିକେ ଫଟୋଟା ତାଙ୍କର କାଟିଦିଅ।
तो झुक के रहना पड़ेगा।
झुक के रहना पड़ेगा।
झुक के रहेगा तो ठीक है, नहीं तो उसके इतने झूत पड़ेंगे मुंह पर अगर उसने मेरे सामने स्टार बनने की कोशिश करी तो।
ନାଇଁ ନାଇଁ, ତମେ ଗୋଟେ କାମ କର, ମୁଁ ନେଇ ଆସ, ଆମର ସେଠି ନେଇ ଆସ। ଏଇଠି କୋବିଟା କଲନି ନା, ଭାତଟା ସବୁ ଗୁଛେଇ ଦିଅ ନା କିଛି ବରେନ୍ଦ୍ର।
ହଁ।
ଭାତଟା ସବୁ ଗୁଛେଇ ଦିଅ।
ଏଇ ସେଟା କଟି କଟି ହେଇଯାଉଛି, ମାଂସଟା ନ କଷିନେ ପାଣିଟା ବାହାରୁଛି ପୁରା ଧୋଇ ଯାଉଛି।
ଝୁଲ ଲାଲ ନାହିଁ କି?
କଷା ହେଇନି।
ପାଣିଟା ଲାଲ ଲେଖାଯାଉଛି।
ସମୟ
କିଏ ଲଙ୍କା ପଡିଛି? ମତେ ଲଙ୍କା ପଡିଛି ନା?
କହିଦେବୁ 20ଟା ଖଣ୍ଡେ ରୋଷେଇ ନା।
ଇଏ ସବୁ ଆମେ ସବୁ ଇଏ ବିଜ୍ଞାନ ଡକ୍ଟର ଗୁଡ଼ା ସବୁ।
ସବୁ ମସଲା ପକେଇବା ପାଇଁ ଗୋଟେ ଗୋଟେ
ଗ୍ରେଭିଟା ଦେଖୁଛନ୍ତି ନା? ଆହା। ସେଠି ମିକ୍ସଚର ଏବେ ହବ ଆଉ।
ଚାରୁ ମଗଜ ଦେବୁ ତ ଫୁଟିଲା ମାନେ।
ଚଳିବ, ସେ ହେଇଯିବ।
ଛୁଆ ପାଣି ଦେ।
ପାଣି ଦେ, ପାଣି ଦେ, ଟିକେ ଅଳ୍ପ ଦେ।
ଅଳ୍ପ ଟିକେ ପାଣି ଦେ। ସେଇଠି ପାଣି।
ଗରମ ଦରକାର ନାହିଁ।
ନା। ଗାଇସ୍, ଏବେ ଟିକେ ଗାଧେଇବା, ଗାଧେଇଲା ପରେ ଯିବା ତାଙ୍କ ଘରୁ ଖାଇବା ପାଇଁ। ତାପରେ ସ୍କୁଲ ଅଛି ମୋର। ଆଉ ରହିଲି ଗାଇସ୍, ଏବେ ଯିବା ଟିକେ ଆମର ସେ ଲୁଙ୍ଗ ଭାଇଙ୍କ ଘରେ ଛାତ ପଡ଼ୁଛି, ଟିକେ ଖାଇଦେବା। ଖାଇଦେଇକି ସ୍କୁଲ ଯିମି ଆଉ ତାପରେ ସ୍କୁଲର ଯାହା କାମ ଅଛି କରିବା। ତାପରେ ଛୁଟି କରି ଦେଖିବା କ'ଣ ହେଉଛି। ଆଉ ଆମେ ବି ଖାଇଦେବା। ତ ଖାଇଲା ପରେ ମୁଁ କେମିତି କ'ଣ ଟେଷ୍ଟ ଲାଗୁଛି ଜଣେଇବି। ଆଉ ମୁଁ ଏବେ ଖାଇଦେଇକି ପଳେଇ ଯିମି। ଆଉ ତମେ ଖାଇଦେଇଛନ୍ତି ଖାଇଦେଉଛି। ହୁଁ, ରହିଲି ବା। ମୁଁ ଲୁଣ ଖାଏନି।
ଲାଷ୍ଟ ଟାଇମ୍ ଭାତ ହାଲକା।
ନା, ମୁଁ ବେଶୀ ଭାଇ।
ନା, ମୁଁ ଖାଇବା ଖାଇବି ତ ଟେନସନ୍ ନେଇନି। ନେଇକି ଆସିଥିଲ ଭାତ।
ହଉ।
ଷ୍ଟାର୍ଟ କରେ ମୁଁ।
ଏଇଟା ହେଉଛି ମିକ୍ସଚରଟା, ମିକ୍ସଚର ପୁରା। ଆହା, ମୁଁ ପୁରା ଚର୍ବି ମାଲଟା ଦେବ ପୁରା।
କାଲି ତାର ପହଞ୍ଚିନି ମାନେ ସେ ହାତ ମାରିବନି ଭାତରେ।
ତୁମେ ଆସିଲନି, ଖାଇଥାନ୍ତେ।
ଖାଇଦେ, ଖାଇଦେ।
ତୁମେ ଖାଇବନି? ହୁଁ।
ଏଇଠି ଖିନି ଭାତଟା ଖାଇଦେବେ କି?
ଚିକେନ ବଢ଼ିଆ ଅଛି ଭାଇ। ଟିଚର ବାବୁ ଆଜି ରୋଷେଇ କରିଥିଲେ ତ ପୁରା ଭଲସେ ନିଆଯାଇଛି ଆଉ ଖିଆ ଚାଲିଛି ପୁରା। ବଡ଼ ବାପା ଆସିକି ପହଞ୍ଚିଯାଇଛନ୍ତି ଆଉ ସିଏ ଆଜି ଆଇଁଷ ଖାଇବେନି ଆଉ ତ ଖାଇବା ଦେଖିବା। ବଢ଼ିଆ ହେଇଛି, ଏତେ ଟେଷ୍ଟ ଚିକେନ ମୁଁ ଖାଇଛି ମାନେ କିସ କହିମି। ଆଉ ତିନି ବେଚ ପଳେଇଲେ, ତାପରେ ବି ବସିଥିଲେ ଆଉ ବାଧ୍ୟରେ ମୋତେ ହାତ ଧରିକି ଉଠେଇଛନ୍ତି ଯେ ବାବୁରେ, ତମେ ଏଥର ଉଠ। ତ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ହେବ ଏପରି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ଟିକେ ହାତ ବୁଲେଇ ଦିଅ ଭାଇ ଆଜି ପ୍ଲିଜ୍। ଆକାଶ ବାବୁ, ରହିଲି,